ରାଧେ ରାଧେ। Welcome କରୁଛି ସୁଭ୍ରଜିତ ବ୍ଲଗ୍ସ। ମୁଁ ହେଉଛି ଆପଣଙ୍କର ସୁଭ୍ରଜିତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। 90 ଡେଜ୍ ଡେଲି ବ୍ଲଗ୍ ଚ୍ୟାଲେଞ୍ଜର ଆଜି ହେଉଛି ଡେ 51। ଡେ 51 କ'ଣ କ'ଣ ଘଟିଲା ଆପଣ ଏ ବ୍ଲଗ୍ରେ ଦେଖିବା ପାଇଁ। ଆପଣ ଯଦି ଇନଷ୍ଟାଗ୍ରାମ ଦେଖୁଛନ୍ତି, ତାହେଲେ ଯାଇକରି ୟୁଟ୍ୟୁବ୍ ଚ୍ୟାନେଲ୍ର ଲିଙ୍କ୍ ଅଛି ସେଠି ବାୟୋରେ ଦେଖିବେ। ତ ଯାଇ ଫୁଲ୍ ଭିଡ଼ିଓ ଦେଖନ୍ତୁ, ଆଜି କ'ଣ କ'ଣ ଘଟିଲା ଆପଣ ଏ ଭିଡ଼ିଓରେ ଦେଖିବାକୁ ପାଇବେ। ସକାଳୁ ଦୌଡ଼ିକିରି ଆସିକିରି ମୁଁ ଏବେ ବାହାରେ ଅଛି, ଏଠି ବସିଥିଲି ଗାଡ଼ିରେ। ତ ଏବେ ଆସୁଛି ରୁମ୍କୁ। ଚାଲନ୍ତୁ ଯିବା ରୁମ୍କୁ, ଯାଇକିରି ଭାତ ବସେଇ ନେବା, ତାପରେ ଆମେ ଖାଇ ପିଇକିରି ଡ୍ୟୁଟି ଯିବୁ। ତ ଆପଣ ଫୁଲ୍ ଭିଡ଼ିଓ ଦେଖନ୍ତୁ, କ'ଣ କ'ଣ ଘଟିଲା ଜାଣିପାରିବେ। ତ ଗାଇଜ୍, ଏବେ ମୁଁ ଆସିକି ରୋଷେଇ ଘରେ ଆସିକିରି ଭାତ ଏପଟେ ବସେଇ ନେଇଛି। ତ ଭାବୁଛି ଅଲଗା ଆଇଟମ୍ କଦଳୀ ଆଳୁ ତରକାରୀ କରିବି ବୋଲି। ତ ଭାବୁଛି ଭାତ ବସ୍ତାକୁ ଯାଉଛି, ଗାଧୋଇ ପଡ଼ି ଆସିବି। ଗାଧୋଇ ପଡ଼ି ଆସିଲା ପରେ ହିଁ କଦଳୀ ଆଳୁ ତରକାରୀ କରିବି। ତ ଜଷ୍ଟ ୱେଟ୍ କରନ୍ତୁ, ହେଇଗଲେ ହେଇ ଆସିଲି। ତ ଗାଇଜ୍, ମୁଁ ଏବେ ଗାଧେଇକିରି ପଳେଇ ଆସିକିରି ରେଡ଼ି ହେଇଯାଇଛି। ତ ମୁଁ ଏବେ ବାହାରକୁ ଯାଉଛି, କାହିଁକିନା ଦେଖାଉଛି ଆପଣଙ୍କୁ ବଣ୍ଟିଆ ଦା ଗଛରେ ଏବେ ପାଣି ଦେଉଛି।
ତ ଭାଇ, ଦେଖିପାରୁଥିବେ ଏଠି ବଣ୍ଟିଆ ଦା ଏବେ ପାଣି ଆଣୁଛି ଏପଟେ ଗଛରେ ଆମର ଦିଆହବ ବୋଲି।
କୋଉଟା କହିଲୁ? ଗାଇଜ୍, ସିଏ ତ ସେପଟରେ ଗଛରେ ପାଣି ଦେଉଛି। ତ ଏବେ ଆମେ ଚାଲନ୍ତୁ, ଭାତ ଏବେ ଯାଉଛି ଗାଡ଼ି ନେଇକିରି ଆଉ କଦଳୀ ଆଳୁ ତରକାରୀ କରିବା। ଚାଲନ୍ତୁ ରୁମକୁ ଯିବା।
ତ ଗାଇଜ୍, ଏବେ ଦେଖିପାରୁଥିବେ ମୁଁ ଏବେ ଭାତ ଗାଳି ନେଇଛି। ତ ଚାଲନ୍ତୁ ଏବେ କଦଳୀ ଆଳୁ କଟାକଟି କରିବା। ସବୁ ମୁଁ ରଖିଦେଇଛି, କଦଳୀ ଆଳୁ ଆଉ ଟମାଟୋ, ପିଆଜ, ରସୁଣ। ତ ଗାଇଜ୍, ମୁଁ ଏବେ କଦଳୀ ଆଳୁ କାଟି ନେଇଛି, କିନ୍ତୁ ପିଆଜ ରସୁଣ କାଟିନି। କାହିଁକି ଜାଣିଛନ୍ତି? କାହିଁକିନା ଆଜି ଶୁକ୍ରବାର, ତ ମୁଁ ଖାଲି ଅଦାରେ କରିବି। ତ ଅଦା ଆଉ ଖଣ୍ଡେ ନେଇଯିବା। ତ ସମସ୍ତଙ୍କ ପାଇଁ ହିଁ ଅଦାରେ ରୋଷେଇ ହେବ ଆଜି। ତ ଏବେ ଚାଲନ୍ତୁ, କଦଳୀ ଆଳୁକୁ ମୁଁ ଏବେ ପକେଇ ନେଇକି ଭାଜି ନେଉଛି ଏବେ। ଦେଖିବେ ତ ଗାଇଜ୍, ଏପଟେ ମୁଁ କଦଳୀ ଆଳୁ ଭାଜି ନେଇଛି। ଏବେ ମସଲା କଷା ଚାଲିଛି। ତା ଦେହରେ ପୁଣି କଦଳୀ ଆଳୁ ପକେଇକିରି ତାକୁ ଏବେ କଷି ନେଉଛି। ତା ଦେହରେ ଏବେ ଟିକେ ପାଣି ଦେଇକିରି ତାକୁ କିଛି ସମୟ ଗରମ କରିଦେବା। ତାପରେ ଏପଟେ ମୁଁ ଟିକେ ଡାଲି ବସେଇ ନେଇଛି। ତ ଗାଇଜ୍, ଏବେ ସବୁ ହେଇଯାଇଥିଲା, ଭାତ, ଡାଲି ଆଉ କଦଳୀ ଆଳୁ ତରକାରୀ। ତ ମୁଁ ମୋର ଖାଇବା ବାଢ଼ି ନେଇକିରି ଏବେ ଖାଇ ନେଉଛି।
ତ ଏବେ ଗାଇଜ୍, ଏବେ ଆମେ ସମସ୍ତେ ଖାଇ ପିଇକି ରେଡ଼ି ହେଇଯାଇଥିଲୁ। ତ ମୁଁ ତାପରେ ଆଣିକିରି ଖାଇବା ସବୁ ଗାଡ଼ିରେ ଲୋଡ଼୍ କରିଦେଇଥିଲି, କାହିଁକିନା ଆଜି ଆମର ଦୂର ବାଟ ବହୁତ ଯିବାର ଅଛି। ତ ମୁଁ ଏବେ ଖାଇବା ଆଣି ଥୋଇ ଦେଇଛି। ତ ଏବେ ଆମେ ବାହାରିବୁ ସମସ୍ତେ ମିଶିକିରି।
ତ ଗାଇଜ୍, ଏବେ ଆମେ ସମସ୍ତେ ବାହାରୁଛୁ ଡ୍ୟୁଟି। ଆମର ଲୋକେସନ୍ ପଳେଇ ଆସିଥିଲା, ତ ଏବେ ଆମେ ଯାଉଛୁ। ଏ ଦେଖିବ ତ ଏବେ ଆସିକିରି ଆମେ ଲୋକେସନ୍ରେ ପହଞ୍ଚି ଯାଇଛୁ। ଏଠି ଲୋକେଟର ମେସିନ୍ ମୁଁ ଲଗେଇ ଦେଇଛି। ଦେଖିବ ତ କାମ ହେଉଛି ସେପଟ ସାଇଡ଼୍ରେ, ପିଟ୍ ମରା ହେବ, ସେଇଠି ମେସିନ୍ ଥୁଆ ହେଇଛି। ତ ଏଠି ଏବେ ଲୋକେଟର ମେସିନ୍ ଲଗେଇ ମୁଁ ଠିଆ ହେଇଛି। ଏଇଠି ମେସିନ୍ ଦେଖିପାରୁଥିବେ। ତ ବଣ୍ଟିଆ ଦା ଏବେ ରିସିଭର ଧରିକି ତାର କେବୁଲ୍ ଚେକିଂରେ ସେ ଯିବ, କେବୁଲ୍ ଚେକ୍ କରିବ। ମୁଁ ଏଇଠି ଠିଆ ହେବି, ଏଠି ମେସିନ୍ ଜଗିବି। ତ ସେଠୁ ଏବେ ଗାଇଜ୍ କାମ ସରିଯାଇଛି। ତ ଏବେ ଆମେ ବାହାରୁଛୁ ଆଉ ଗୋଟେ ଲୋକେସନ୍କୁ। ଗାଇଜ୍, ଏବେ ଆସିକିରି ଆମେ ଆଉ ଗୋଟେ ଲୋକେସନ୍ରେ ପହଞ୍ଚି ଯାଇଛୁ। ଏଠି ଲୋକେଟର ଲଗେଇ ଦେଇକିରି ଆମେ ଠିଆ ହେଇଛୁ। ସେପଟେ ବଣ୍ଟିଆ ଧରି କେବୁଲ୍ ଚେକିଂ କରୁଛନ୍ତି। ଦେଖିପାରୁଥିବେ, ଇଏ ରୋଡ଼ କାମ ହେଉଛି, ତ ସେଥିପାଇଁ ଆମେ ଆସିଛୁ। ସେଠୁ ଗାଇଜ୍ କାମ ସରିଯାଇଛି। ତ ଏବେ ଆମେ ବାହାରୁଛୁ ଆଉ ଗୋଟେ ଲୋକେସନ୍କୁ। ଲୋକେସନ୍କୁ ଯିବା ବାଟରେ ସମସ୍ତେ ଆମେ ବାଢ଼ିକିରି ନେଇକିରି ଖାଇ ନେଇଥିଲୁ, ଭୋକ ହେଉଥିଲା ଜୋରରେ।
ଝାଡ଼ା ହେଉଛନ୍ତି, ଝାଡ଼ା ହେଉଛନ୍ତି ଏଠି।
ତ ଖାଇସାରିଲା ପରେ ଆମେ ଯାଉଥିଲୁ ବାଟରେ, ତ ମହାନଦୀ ଦେଖିଲୁ। ତ ବଣ୍ଟିଆ ଦା ଆସିକିରି ତା ଭିତରେ ପଶିକିରି ଧୋଇ ଧୋଇକିରି ବୁଲୁଛି ତା ଭିତରେ। ତ ସେଠୁ ପୁଣି ବାହାରିଥିଲୁ ଆମେ ଆମ ଲୋକେସନ୍କୁ। ଦେଖିବା ତ ଏବେ ଆମେ ଆସିକିରି ଆମ ଲୋକେସନ୍ ପହଞ୍ଚି ଯାଇଛୁ। ଏଠି ଏବେ ପିଟ୍ ମରା ଚାଲିଛି, ଇଲେକ୍ଟ୍ରିକ୍ ପିଟ୍ ମାରୁଛି ଏବେ। ମୁଁ ପାଖକୁ ଯାଇ ଦେଖାଉଛି। ଦେଖିପାରୁଥିବେ, ଇଲେକ୍ଟ୍ରିକ୍ ପିଟ୍ ଗୋଟେ ପାଇପ୍ ବାହାର କରିଛି, ଆଉ ଗୋଟେ ପାଇପ୍ ବାହାର କରିବ। ତ ଗାଇଜ୍, ସେଠୁ ଏବେ କାମ ସରିଯାଇଛି। ତ ଏବେ ଆମେ ବାହାରୁଛୁ ରୁମ୍କୁ।
ତ ଗାଇଜ୍, ଏବେ ଆସି ଆମେ ରୁମ୍ରେ ପହଞ୍ଚିଗଲୁଣୁ। ମୁଁ ଏବେ ଗାଡ଼ିରେ ବସିଛି, ଯାଇନି ଏଇଠୁ। ତ ଆଜିର ଭିଡ଼ିଓକୁ ଏଇଠି ଶେଷ କରିବା। ଦେଖା ହେବ ଡେ 52ରେ। ଆଜି ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ଜଣାଇବେ। ଲାଇକ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ରାଧେ ରାଧେ।